ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଚାଷୀମନକେ ଭେଟି ଦଉଛନ୍ ପଇସା। ବହୁତ ଦିନ ହେଲା ଚାଷୀ ଭାଇମାନେ ଟାକି କରିଥିଲେ ପଇସା କେବେ ମିଲବା ବୋଲିକରି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍କେ ଦେଖନ୍, ସବୁ ବୁଝବେ, ଜାଣିପାରବେ। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ଡେବ୍ରି ହାତେ ମୋବାଇଲକେ ଧରିକରି ଖେଇ ହାତେ ଟିକେ ଚେପେଇ ଦେଇଥ, ବାସ୍ ସବସ୍କ୍ରାଇବ୍ କରିଥ ହୋ। ଏବେ ଦେଖନ୍, ରାଜ୍ୟ ସରକାର ଆପଣମାନେ ଜାଣିଥିବେ 3100 ଧାନ କୁଇଣ୍ଟାଲ ଆମେ ଦେମୁ ବୋଲି କହିଲେ ଆଜ୍ଞା। ହେଲେ ପହଲା ଷ୍ଟାର୍ଟିଂରେ ଆପଣକେ 2300 ଟଙ୍କା ବୋଲି କହିଲେ। ସେ ଭିତରୁ ଯେନ୍ ଅବସ୍ଥା କେତେଟା ପଲେଇ ଆସିଛେ, କିନ୍ତୁ ଏବ ଡେଟ୍ରେ ଚାଷୀ ଭାଇମାନେ ଆମେ ମେଲ୍ରେ ନେଇ ଦଉଁ ବୋଲି କହୁଛନ୍। କାଏଁଥିର୍ ଲାଗି ଚାଷୀ ଭାଇମାନେ ସରକାର ପାଖେ ଧାନକେ ବିକବା ଲାଗି ନାରାଜ ହଉଛନ୍? ଆସନ୍ ପେପର ଟିକେ ଦେଖମା, ତାପରେ ଚାଷୀ ଭାଇମାନେ କେନ୍ତା ହିସାବେ ପଇସା ଦିଆଯିବା ସମ୍ପୂର୍ଣ୍ଣ ଡିଟେଲ ଟିକେ ଜାନମା ଆଜ୍ଞା। କାଁ ଯେ ଆଗରୁ ଆମେ ପ୍ରଚାର କରିଥିଲୁ ଯେନ୍ ସମୟାନେ ଆପଣକେ ଡିବିଟି ମାଧ୍ୟମରେ ପଇସା, ବୋନସ୍ ପଇସା ଦିଆଯିବା ବୋଲିକରି। ହେଲେ କେତେଟା ଆଜ୍ଞା ମାନେ କହୁଥିଲେ, ସରକାର ତ ଘୋଷଣା ନାଇଁ କର, ତୁଇ କେନ୍ତା ମନେ ମନେ ଭିଡ଼ିଓ ବନେଇ ଦଉଛୁ ରେ ବାବୁ? ଆଜ୍ଞା, ଯେନ୍ଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦିସିସି ଆଜ୍ଞା, ସେ କଥା ଆମେ କହିସୁଁ। ଆଉ କଲି ଯୁଗେ ଜାଣିଛନ୍ ଆପଣମାନେ, ଯାହା ବି ସଠିକ୍ ଖବରଟା ଦେଖିବେ ବୋଲେ ସବୁ ଶିଖିପାରବେ ଆଜ୍ଞା। ଆଜିକାଲି ଯାଉଛନ୍ ପଇସା, ଏବେ ଚାଷୀ ଭାଇମାନେ ଗୁନ୍ଦଲେ ହେଇକର ଝମେଲାନେ ପଡ଼ିଯିବେ। କେନ୍ତା? ସବୁ ଚାଷୀର ଡିବିଟି ନେଇ ନା? ନାଇଁ, ସବୁ ଚାଷୀର ଡିବିଟି ଅଛେ କେଁ? କେତେଟା ଚାଷୀର ଡିବିଟି ଅଛେ, କେତେଟା ଚାଷୀର ଡିବିଟି ନାଇଁ ନା। ସରକାର ସେନେ ପଇସା ଦଉଛନ୍, ସେନେ ପଇସା ଦିଏ ନାଇଁ ଜାଣବା। ଠିକ୍ ଅଛେ, ଚାଷୀମାନଙ୍କ ଲାଗି ବ୍ୟବସ୍ଥା କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ କଥା ହେ ଡିବିଟି ମାଧ୍ୟମରେ। ହେଲେ ଏଇ ଯେନ୍ ଆକାଉଣ୍ଟ ଦିଆ ହେଇଛେ ଆଜ୍ଞା, ଧାନ ମଣ୍ଡିରେ ଧାନ ବିକିଲା ବେଲେ ସେ ଆକାଉଣ୍ଟରେ ଦେଲେ କାଁଟା ଲାଗିଯାଉଛେ ସରକାରକେ? 48 ଘଣ୍ଟା ଭିତରେ ତ ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସା ଆସୁଛେ ଧାନ ମଣ୍ଡିର ଯେନ୍ 2300 ହିସାବେ। ହେ ଆକାଉଣ୍ଟରେ ଆପଣ ମାସେ ଛାଡ଼ିକି 2 ମାସ ଛାଡ଼ି ଯେନ୍ ବୋନସ୍ ଦେବା କଥା ଦେବେ, ବୋନସ୍ ଠିକ୍ ଅଛି, ଡିବିଟି ମାଧ୍ୟମରେ ବୋଲୁଛନ୍। ଏବେ ଚାଷୀମାନକେ ଆର୍ ଝମେଲା ନାଇଁ ପଡ଼ବେ। କେନ୍ତା? ସବୁ ଚାଷୀର ଡିବିଟି ନେଇ ନା ଆଜ୍ଞା। ଡିବିଟି ବୋଲେ ଅଧା ଚାଷୀ ସୋର ନାଇଁ ପାଇବା, କାଁଟା ଡିବିଟି ବୋଲେ ଡିବି ବେଟି ଯିମୁ କାଁ ବୋଲୁଛେ, ଡିବି ବୋଲେ ଭଣାସରେ ଡିବି କେଁ ବୋଲୁଛନ୍ ଗାଁ ଗହଲିତି। କାଁ ଯେ ସରକାର ଆଗରୁ ଯେନ୍ଟା ଆମର ଚାଷୀ ଭାଇମାନେ ପଇସା ଆଗରୁ ପାଇ ଆସୁଥିଲେ, ଯେତେବେଲେ ଆକାଉଣ୍ଟ ନମ୍ବର ଦଉଥିଲେ ସୋସାଇଟିରେ ଧାନ ମଣ୍ଡି ରେଜିଷ୍ଟ୍ରେସନ କଲା ବେଲେ ଯେନ୍ ଆକାଉଣ୍ଟ ନମ୍ବର ଦଉଥିଲେ, ସେ ଆକାଉଣ୍ଟରେ ଘୋରଲୋ କରି 48 ଘଣ୍ଟା ଭିତରେ ପଇସାଟା ଝପେଇ ହେଉଥିଲା ବସ୍ତାନେ ଆଜ୍ଞା। ଆର୍ ସେ ଟାଇମ୍ରେ ଚାଷୀ ଭାଇମାନେ ପଇସା ତା ଟାଇମ୍ ସୁବିଧା ଦେଖିକରି ପଇସା ଆଣି ଯାଉଥିଲେ। କିନ୍ତୁ ଏବେ ଯେନ୍ ସରକାରଟା ବାହାର କଲେ ଡିବିଟି ବୋଲିକରି, ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ସିଧାସଳଖ ଆଧାର କାର୍ଡ଼ ମାଧ୍ୟମରେ ପଇସା ଯିବାଟା ବହୁତ ବଢ଼ିଆ କଥା ହେ। କିନ୍ତୁ ଆକାଉଣ୍ଟ ବେସ୍ରେ ଦେଇଦେଲେ ବହୁତ ବଢ଼ିଆ ହେ। କାଁ ଯେ ନା ଚାଷୀମାନେ ଯେନ୍ ଆକାଉଣ୍ଟ ନମ୍ବର ଦେଇଛନ୍ ଆଜ୍ଞା, ସେ ଆକାଉଣ୍ଟରେ ଆପଣଙ୍କୁ ଫଟ ଫଟ ପଡ଼ବା। ଇ ବର୍ଷ ହଠାତ୍ ଯଦି ଡିବିଟି ଆକ୍ଟିଭ କରିଦେବ ସବୁ ଚାଷୀକେ ବୋଲେ ମହାନ ମୁସ୍କିଲ, ସବୁ ଚାଷୀର ଡିବିଟି ନେନା। ଆସନ୍ ଦେଖମା ଚାଷୀମାନେ ଧାନ ମଣ୍ଡିରେ କାଁ କାଜେ ଧାନ ବିକବା ଲାଗି ଇ ବର୍ଷ ନାରାଜ ହଉଛନ୍। ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣ ପଢ଼ି ଦଉଛେଁ ପେପରଟା। ପେପର ଦେଖିଲା ପରେ ଆପଣମାନେ ସବୁ କିଛି ଡାଉଟଟା କ୍ଲିୟର ହେଇଯିବ ଆଜ୍ଞା। ପେପରରେ ସାଫ ସାଫ ମେନସନ୍ କରାଯାଇଛି, ସରକାରୀ ବ୍ୟବସ୍ଥାକୁ ଭରସା ନାହିଁ, ମଣ୍ଡି ନୁହେଁ ମିଲରକୁ ଧାନ ବିକିବା ପାଇଁ ପସନ୍ଦ କରୁଛନ୍ ଚାଷୀ ଆଜ୍ଞା। ଯେନ୍ଟାକି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଏଇ ଭଳିଆ ଘଟଣା ଦେଖବାକେ ମିଲିଛେ। ଆର୍ କାଏଁଥି ଲାଗି ଚାଷୀ ଭାଇମାନେ ମଣ୍ଡିକେ ଦେବା ଲାଗି ନାରାଜ ହଉଛନ୍, ସମ୍ପୂର୍ଣ୍ଣ ଡିଟେଲଟା କନକ ନ୍ୟୁଜ୍ ପେପରରେ, ଯେନ୍ଟାକି 5:42 PM 6 December 2024ର ପେପରରେ, ଯେନ୍ଟାକି ଆସନ୍ତାକାଲିର ପେପର କାଲି ଥିଲା ଆଜ୍ଞା, ଗତକାଲି ପୋଷ୍ଟ କରାଯାଇଥିଲା। ଚାଷୀଙ୍କ କଷ୍ଟ ଉପାର୍ଜିତ ଶସ୍ୟକୁ ସହଜ ଓ ସୁଲଭ ମୂଲ୍ୟରେ ବିକିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଏବେ ଧାନ ଅମଳ ସମୟ, ସରକାର ବିଧି ବ୍ୟବସ୍ଥା ଧାନ ବିକି ଦୁଇ ପଇସା ଲାଭ ଆଶା ରଖିଛନ୍ତି ଆଜ୍ଞା ଚାଷୀ। ହେଲେ ସରକାର କରିଥିବା ବ୍ୟବସ୍ଥାରେ ଧାନ ବିକିବା ପାଇଁ ରାଜି ନୁହନ୍ତି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର ଚାଷୀ ଆଜ୍ଞା। ସରକାରୀ ନିୟମରେ ଧାନ ବିକିବୁ ନାହିଁ, ଯେଉଁ ଧାନ ଏଫ୍କ୍ୟୁ ମାନର ନୁହେଁ କହି ଲ୍ୟାମ୍ପ କି ସୋସାଇଟି ନେଉନାହାନ୍ତି। ସାଫ ସାଫ ଯଦି ଏବେ ଜଣା ପଡ଼ିଗଲା, ଯେନ୍ ମଣ୍ଡିକେ ଧାନଟା ଚାଷୀ ନଉଛେ, ସେ ଧାନକେ, ଭଲ୍ ଧାନକେ ବି ମଣ୍ଡି ଆର୍ କହୁଛନ୍, ମଣ୍ଡି ବାଲେ ଲ୍ୟାମ୍ପସ ବାଲେ କହୁଛନ୍, ଆପଣମାନେ ଯେନ୍ ଧାନଟା ଆଣିଛନ୍ ସେଟା ଏଫ୍କ୍ୟୁ ମାନର ଧାନ ନେଇ ସେ ଆର୍ ନେଇ ରଖୁଁ ବୋଲି କହୁଛନ୍। ତ ସେଥିଲାଗି ଚାଷୀ ଭାଇମାନେ ନାରାଜ ହେଇଛନ୍ ବୋଲି ପେପର ମାଧ୍ୟମରେ ମେନସନ୍ କରିଛେ। ଯେନ୍ଟା ଲେଖା ହେଇଛେ ଆଜ୍ଞା, ସେଟା ଆମେ ପଢ଼ି ଦଉଛୁଁ, ଆପଣମାନେ ଶୁଣନ୍। ସେଇ ଧାନକୁ କିଣି ନେଉଛନ୍ତି ମିଲର। ଇନେ ମେନ୍ ପଏଣ୍ଟ ଉଠଲା, ଚାଷୀ ଭାଇମାନେ ଯେନ୍ଟା ଭଲ୍ ଧାନ ଏଫ୍କ୍ୟୁ ଧାନ ବୋଲିକରି ଯେନ୍ଟା ମଣ୍ଡିକେ ନଉଛନ୍, ସେ ମଣ୍ଡି ବାଲେ ମନା କରିଦଉଛନ୍, ଇଟା ଏଫ୍କ୍ୟୁ ଧାନ ନେଇ ସେ ବୋଲୁଛନ୍। ହେଲେ ଇ ଜାଗାରେ କାଁ କରୁଛନ୍, ସେ ଧାନକେ ମିଲର ମାନେ ଘିନୁଛନ୍। ତ ଚାଷୀ କେନ୍ତା କରି ନାଇଁ ବିକବା ମଣ୍ଡିନେ? ମଣ୍ଡିନେ କାଁ ଯେ ବିକବାର ଯେ ମିଲର ନେ କାଁ ନାଇଁ ବିକବା? ସେଥିଲାଗି ଚାଷୀ ଭାଇମାନେ ଡିସାଇଡ୍ କରୁଛନ୍ ଯେ ଆମେ ମଣ୍ଡିନେ ନେଇ ଦଉଁ ଆର୍ ମିଲର ନେ ଦଉଁ ବୋଲି କହୁଛନ୍ ଆଜ୍ଞା। ତେଣୁ ମଣ୍ଡି ନୁହେଁ ମିଲରକୁ ଧାନ ବିକିବାକୁ ପସନ୍ଦ କରୁଛନ୍ତି କୁଚିଣ୍ଡା ଚାଷୀ ଆଜ୍ଞା, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ।
ମିଲରଙ୍କ କଟନୀ ଛଟନୀ କଥାରେ ରାଜି ହେଲେ ଧାନର ମାନ ବଢ଼ିଯାଉଛି। ଯଦି କଟନୀ ଛଟନୀ କଥା ଯଦି କଥା ହେବ ମଣ୍ଡିକେ ଯାଇକରି ବୋଇଲେ, ଆମଟା 5 କେଜି 6 କେଜି କାଟଲ ବୋଇଲେ, ହଁ, ତମଟା ଏଫଏକ୍ୟୁ ମାନ ବଢ଼ିଗଲା ବୋଲି କହୁଛନ୍ ବୋଲିକି ଯେନ୍ଟାକି ପେପରରେ ମେନସନ୍ କରାହେଇଛି ଆଜ୍ଞା। ମିଲରଙ୍କ ଜରିଆରେ ସିଧାସଳଖ ମିଲକୁ ଯାଉଛି। କୁଚିଣ୍ଡା ପରୁଆଭାଡ଼ି ମଣ୍ଡିରୁ ଆସିଛି ଏଭଳି ଏକ କିଛି ଖବର। ମିଲର କିଛି ଚାଷୀ, ଆରଏମ୍ସି କର୍ମଚାରୀ ମଣ୍ଡିକୁ ମଣ୍ଡି ବୁଲି କଟନୀ ଚଟନି ପାଇଁ ବୈଠକ କରୁଛନ୍ ଆଜ୍ଞା। ଚାଷୀକୁ ପ୍ରଲୋଭିତ କରାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସରକାରୀ ନିୟମ ଅନୁସାରେ କ୍ରୟ ସଂସ୍ଥା ଚାଷୀଙ୍କ ଠାରୁ ଧାନ କିଣି ମିଲରଙ୍କୁ ଦେବେ। ଏଠାରେ କିନ୍ତୁ ପୁରା ଓଲଟା ଆଜ୍ଞା। କୌଣସି ମଣ୍ଡିରେ ଧାନ ମାନ ନିର୍ଣ୍ଣୟ କରାଯାଉନଥିବା ସ୍ୱୀକାର କରିଛନ୍ତି ସମବାୟ ସମିତି କର୍ତ୍ତୃପକ୍ଷ ଓ ଆରଏମ୍ସି କର୍ମଚାରୀ। ଧାନ କିଣା ଚାଷୀ ମିଲରକୁ ବୁଝାମଣା ହେଉଥିବା କହିଛନ୍ତି ମଣ୍ଡି ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସଦସ୍ୟ ଆଜ୍ଞା। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ମଣ୍ଡି ସୁଧାର ଆଣବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ କୁଚିଣ୍ଡାରେ ସରକାର ବିଧି ବ୍ୟବସ୍ଥାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରାଯାଉଛି ବୋଲି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଉଛି। ଗୋଟେ ଆପଣ ଦେଖିଲେ, ଆଉ ଗୋଟେ ମୁଇଁ ଦେଖାଇ ଦଉଛେ, ଯେନ୍ଟାକି ଆସନ୍ତାକାଲି ଚାଷୀ ଭାଇମାନଙ୍କୁ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଦେବାକୁ ଯାଉଛନ୍ ଡିବିଟି ମାଧ୍ୟମରେ ପଇସା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଥିବେ ଆଜ୍ଞା। ରବିବାର ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚାଷୀଙ୍କୁ ଡିବିଟି ମାଧ୍ୟମରେ ଦେବେ ସବସିଡି ଟଙ୍କା। ଡିବିଟି ବର ତ ବହୁତ ସାରା ଚାଷୀ ମାନଙ୍କ ହଜମ ନାଇଁ ହେଇପାରବା, ଯେନ୍ଟାକି ଡିବିଟିରେ ଆଜ୍ଞା ସମସ୍ତଙ୍କର ଚାଷୀମାନଙ୍କ ପାଖରେ ଡିବିଟିଟା ଆକ୍ଟିଭ ନାଇଁ ନା। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଯାଇକରି ଡିବିଟି ମାଧ୍ୟମରେ ଚାଷୀ ଭାଇମାନେ ଯେନ୍ ଧାନଟା ବିକିଥିଲେ, ଆଗରୁ ସରକାର କହିଥିଲେ ଆମେ ଆପଣଙ୍କୁ 3100 ଟଙ୍କା ଧାନ ଦେଉ, ପଇସା ଦେଉ ବୋଲିକରି। ପହିଲା ଷ୍ଟାର୍ଟିଂରେ 48 ଘଣ୍ଟା ଭିତରେ ଚାଷୀମାନକେ ଦିଆଗଲା 2300 ଟଙ୍କା। ପରେ ଏବେ 8 ତାରିଖ ଦିନ ଯେନ୍ଟାକି ଆପଣମାନକେ ମିଲୁଛେ ଚାଷୀ ଭାଇମାନକେ ଡିବିଟି ମାଧ୍ୟମରେ ତାଙ୍କର ବୋନସ୍ ପଇସା। ଚାଷୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ ଆସନ୍ତାକାଲି ବରଗଡ଼ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ବୋନସ୍ ମାଧ୍ୟମରେ ପ୍ରଦାନ କରାଯିବ ବୋଲି କୁହାଯାଉଛି ଆଜ୍ଞା। ମାନେ ଆସନ୍ତାକାଲି ଆପଣଙ୍କ ପର କୁଇଣ୍ଟାଲ ହିସାବରେ ଆପଣଙ୍କ 800 ଟଙ୍କା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା। ବି ଇନେ ମେନସନ୍ କରାଯାଏ, କିନ୍ତୁ ପୂର୍ବ ସରକାର ସୋହେଲା ହଳଦୀପାଲି ପଡ଼ିଆକୁ ଆସି ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବୁ ବୋଲି କହି ଠକିଥିଲେ। ସେହି ପଡ଼ିଆରେ ବିଜେପି ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଆସୁଛନ୍ତି ମୋହନ ସରକାର ବୋଲି ମେନସନ୍ କରାଯାଇଛି। ସାଫ ସାଫ ଯଦି କଥା ମୁଁ, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ସେମାନେ ଆସିକରି 100 ଟଙ୍କା ବୋନସ୍ ଦେବୁ ବୋଲି କହିଥିଲେ, ଆର୍ ସେ ପଇସା ନେଇ ଦେଇ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଥର 800 ଟଙ୍କା ବୋନସ୍ ଦେବୁ ବୋଲି କହୁଛନ୍ ଆଜ୍ଞା, ଯେନ୍ଟାକି ଆସନ୍ତାକାଲି ଆସିକରି ଚାଷୀମାନଙ୍କୁ ଭେଟି ଦେବେ ପ୍ରତ୍ୟେକ ଚାଷୀ ଭାଇମାନେ ପର କୁଇଣ୍ଟାଲ ହିସାବରେ 800 ଟଙ୍କା। ଇ କାର୍ଯ୍ୟକ୍ରମରେ ସାମିଲ ହେବେ ଆଜ୍ଞା ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶି ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ସମେତ ବିଜେପିର ବହୁ ନେତା ସାମିଲ ହେବେ, ହଜାର ହଜାର ଚାଷୀ ଆଜ୍ଞା। ଅନ୍ୟପଟେ ଗତ 20 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ଧାନ ବିକ୍ରିରେ ଅଚଳାବସ୍ଥା ଲାଗି ରହିଛି। ଟୋକନ ସମସ୍ୟା ଠାରୁ ଆରମ୍ଭ କରିକରି କଟନୀ ଛଟନୀ ଆଦି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକି ନେଇ ପାରବା ଆଜ୍ଞା। ଫଳରେ ବିଭିନ୍ନ ମାର୍କେଟ ଖଡ଼ଗା ଖୋଲା ରାସ୍ତା କଡ଼ରେ ଚାଷୀମାନେ ଏନେ ତେନେ ଯେନେ ପାରଲା ସେନେ ଚାଷୀମାନେ ଧାନ ବିହନଟା ରଖିଛନ୍। ଆମର ଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଏତ୍କି ଅନୁରୋଧ କରୁଛୁ, ଚାଷୀ ଭାଇମାନକେ ହଇରାଣ ହେବାକେ ନେଇ ଚେଷ୍ଟା ନାଇଁ କରନ୍। ଚାଷୀମାନେ ଆଗାମୀ ଦିନରେ ଧାନଟା କେନ୍ତା ସୁରୁଖୁରୁ କରବେ। ଆପଣ ଖାଲି ମଣ୍ଡି ଖୋଲିଦେଲେ ନେଇ ହୁଏ ଆଜ୍ଞା। ଚାଷୀମାନକେ ଭଲ ହିସାବେ ଯେନ୍ତା ଚାଷୀ ହଇରାଣ ନାଇଁ ହେବା। ଚାଷୀ ଏନେ ତେନେ ଆପଣ କହିଲେ କଟନୀ ଚଟନି ନେଇ ହୁଏ ବୋଲିକରି, ହେଲେ ଆମେ ସ୍ୱାଗତ କରୁ, ଚାଷୀମାନକେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ ବୋଲି। କିନ୍ତୁ ଆପଣ ଯେନ୍ ପଦକ୍ଷେପ ନେଉଛନ୍, ଆପଣ ଯେନ୍ ଘୋଷଣାଟା କରୁଛନ୍, ସେଟା ରାଇଟ୍ ଘୋଷଣା ଏ। କିନ୍ତୁ ଆପଣଙ୍କର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ସେମାନେ ଭଲସେ ଯଦି କାମ କରବେ, ଚାଷୀମାନଙ୍କର ଉନ୍ନତି ହେବା। ଆପଣଙ୍କର କର୍ମକର୍ତ୍ତା ଯେନ୍ ମାନେ ଅଛନ୍, ଯେନ୍ ମାନେ ଚାଷୀମାନଙ୍କୁ ସହଯୋଗ କରବା ଲାଗି ଅଛନ୍, ସେମାନଙ୍କର ପ୍ରତି ଆପଣ ଟିକେ ଦୃଷ୍ଟିଗୋଚର କରନ୍, ଯାର ଦ୍ୱାରା କି ଚାଷୀ ଭାଇମାନେ ଭଲସେ ଉପକୃତ ହେଇପାରବେ। ଯେନ୍ତାକି ଟୋକନର ସମସ୍ୟା କିମ୍ବା ଆପଣଙ୍କର ଧାନ ନିକଟ ରଖବାର ବ୍ୟବସ୍ଥା ଭଲ ଭାବରେ ଯଦି ଚାଷୀମାନଙ୍କୁ ସହାୟତା ପ୍ରଦାନ କରବେ, ଚାଷୀମାନେ ଆରାମସେ ଉପକୃତ ହେଇପାରବେ। ତ ଆଜ୍ଞା, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ପହଲା କର ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରନ୍। ଚାଷ ରିଲେଟେଡ୍ ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ପ୍ରୋଭାଇଡ଼ କରମୁ।